ବିରତି ପରେ ସ୍ୱାଗତ। ଭାରତୀୟ କ୍ରିକେଟ ଟିମ୍ର ଆଉ ଜଣେ ଖେଳାଳିଙ୍କର ବିବାହ ବିଚ୍ଛେଦ। ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ବିବାହ ବିଚ୍ଛେଦ ହୋଇଛି। ପତ୍ନୀ ଧନଶ୍ରୀଙ୍କ ସହ ତାଙ୍କର ଡିଭୋର୍ସ ହୋଇଛି। ଗତକାଲି ମୁମ୍ବାଇ ବାନ୍ଦ୍ରା କୋର୍ଟରେ ଉଭୟଙ୍କ ବିବାହ ବିଚ୍ଛେଦ ଚୂଡ଼ାନ୍ତ ଶୁଣାଣି ହୋଇଛି। ଚର୍ଚ୍ଚା ହେଉଛି କି ଏକକାଳୀନ ଭାବେ ଚହଲଙ୍କଠୁ ଧନଶ୍ରୀ 60 କୋଟି ଟଙ୍କା ମାଗିଛନ୍ତି। ହେଲେ ଏନେଇ ଉଭୟଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ। 2020ରେ ଭାରତୀୟ କ୍ରିକେଟ ଟିମ୍ର ସ୍ପିନର ଚହଲଙ୍କ ସହ କୋରିଓଗ୍ରାଫର ଧନଶ୍ରୀଙ୍କର ବିବାହ ହୋଇଥିଲା। ଉଭୟ ଲଭ୍ ମ୍ୟାରେଜ୍ କରିଥିବା ବେଳେ ହଠାତ୍ କାହିଁକି ବିବାହ ବିଚ୍ଛେଦ ହେଲା, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ମହମ୍ମଦ ସାମି, ଦିନେଶ କାର୍ତ୍ତିକ, ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିବାହ ବିଚ୍ଛେଦ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରସଞ୍ଜିତ ରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଇଏ ଗୋଟେ ପୁଣି ହାର୍ଟ ବ୍ରେକ୍ କଲା ଭଳି ନ୍ୟୁଜ୍ ଆସିଛି, କାହିଁକି ନା ଦୀର୍ଘ ଦିନରୁ ଚର୍ଚ୍ଚା ହେଉଥିଲା ଧନଶ୍ରୀ ଏବଂ ୟୁଜବେନ୍ଦ୍ରଙ୍କ ବିବାହକୁ ନେଇକରି। ଅନେକ ଚର୍ଚ୍ଚା ଆଲୋଚନା ଭିତରେ ତାଙ୍କ ଫ୍ୟାନ୍ସ, ତାଙ୍କ ଫଲୋଅର୍ସ ସମସ୍ତେ ତାଙ୍କଠାରୁ ଗୋଟେ ଭଲ ଖବର ଆଶା କରୁଥିଲେ, କିନ୍ତୁ ଗୋଟେ ଦୁଃଖଦ ଖବର ଆସିଛି।
ଦେଖନ୍ତୁ ଧର୍ମେନ୍ଦ୍ର, ଯେଉଁପରି କିଛି ଦିନ ଧରି ଚର୍ଚ୍ଚାରେ ଥିଲା ଯେ ଖବରଟେ ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେଇଛି କି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଅନେକ ଗୁଡ଼ିଏ କାହାଣୀ ହେଉଥିଲା, ଅନେକ ଗୁଡ଼ିଏ ସ୍ପେକୁଲେସନ ହେଉଥିଲା। ଏବେ ତାହା ସତ ପ୍ରମାଣିତ ହେଇଛି। ଗତକାଲି ବାନ୍ଦ୍ରା କୋର୍ଟରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେଇଯାଇଛି ଏବଂ ସୂଚନା ମିଳୁଛି ବା ଯାହା ଚର୍ଚ୍ଚା ହେଉଛି, 60 କୋଟି ଟଙ୍କା ଏକ ୱାନ୍ ଟାଇମ୍ ସେଟଲମେଣ୍ଟ ମାଗିଛନ୍ତି, ଆଲୁମିନି ଭାବରେ ମାଗିଛନ୍ତି ଚହଲକୁ ଏବଂ ଏଥିରେ ଚହଲ ରାଜି ହେବା ପରେ ବିବାହ ବିଚ୍ଛେଦ ହେଇଛି। ଆପଣମାନେ ଦେଖିଥିବେ ବା ଆମେ ଦେଖିଛୁ ଅନେକ ସମୟରେ ଯେ ସ୍ୱାମୀଙ୍କ କଥା କୁହନ୍ତୁ, ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ନିକଟରେ ସେହ୍ୱାଗଙ୍କ ମଧ୍ୟ ବିବାହ ବିଚ୍ଛେଦ ନେଇ ଖବର ଆସିଥିଲା। ତ କ୍ରିକେଟର ମାନଙ୍କ ମଧ୍ୟରେ, ସାଧାରଣତଃ ଭାରତୀୟ କ୍ରିକେଟର ମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ସାଧାରଣ କଥା ଭାବରେ ପାଲଟି ଯାଇଛି। ଦେଖନ୍ତୁ, ଯେଉଁ ସମୟରେ ବଡ ବଡ ସେଲିବ୍ରିଟି ବିବାହ କରନ୍ତି, ସେଭଳି ଖବର ଆମମାନେ ନ୍ୟୁଜ ଭାବରେ ପରିବେଷଣ କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ୟାଙ୍କର ବିବାହ ବିଚ୍ଛେଦ ଖବର ଗୁଡିକ ଏକ ବଡ ଖବର ଆକାରରେ ଆସୁଛି ଏବଂ ୟା ପଛର ଯୋଉ ଆଲୁମିନି ଆମାଉଣ୍ଟଟା ରହୁଛି, କେଉଁଠି 2 କୋଟି, କେଉଁଠି ପ୍ରପର୍ଟିର ଅଧା, କେଉଁଠି 60 କୋଟି, ତ ଇଏ ଏକ ବଡ ଚିନ୍ତାର ବିଷୟ ପାଲଟିଛି। ଯେଉଁ ସମୟରେ କ୍ରିକେଟର ମାନେ କୁହାଯାଏ ଯେ ନିଜର ଜୀବନ ସାଥୀ ବାଛିବା ପରେ ସେମାନେ ତାଙ୍କ କ୍ରିକେଟ ଲାଇଫକୁ ବୁଷ୍ଟ କରନ୍ତି, ସବୁବେଳେ ସବୁ ପରିସ୍ଥିତିରେ ରୁହନ୍ତି। ଦେଖନ୍ତୁ, ଯେତେବେଳେ ବିରାଟ ଏବଂ ଅନୁଷ୍କା ଯାଆନ୍ତି ଯୁଆଡେ ବି, ତ ଗୋଟେ ମୋରାଲ ସପୋର୍ଟ ମିଳେ, ରୋହିତ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ। ତ ସେଭଳି ସ୍ଥଳରେ ଭାରତୀୟ କ୍ରିକେଟର ଯୋଉମାନେ ମେନ୍ ଷ୍ଟ୍ରିମରେ ବର୍ତ୍ତମାନ ଖେଳୁଛନ୍ତି, ତାଙ୍କର ପାରିବାରିକ ଗଣ୍ଡଗୋଳ, ପାରିବାରିକ ସମସ୍ୟା ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକେଇବନି କି, ଇଏ ବି ଆଉ ଏକ ବଡ ଚିନ୍ତାର ବିଷୟ ଧର୍ମେନ୍ଦ୍ର ପାଲଟିଛି ବର୍ତ୍ତମାନ ସମୟରେ।
ନିହାତି ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଆଲୋଚନା ବଢୁଛି, କିନ୍ତୁ ସବୁ ବିବାଦର ଅନ୍ତ ଘଟିଛି। ବର୍ତ୍ତମାନ ଧନଶ୍ରୀ ଏବଂ ୟୁଜବେନ୍ଦ୍ର ଚହଲ ଅଲଗା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।